ଏକଦା ଗଞ୍ଜାମରେ ଦିନକୁ 500ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଥିଲେ। ତେବେ ଗଞ୍ଜାମ ପାଇଁ ସରକାର ସ୍ୱତନ୍ତ୍ର ରଣନୀତି ଆପଣେଇବା ପରେ ସେଠାରେ ଏବେ ଏହି ସଂଖ୍ୟା ଯଥେଷ୍ଟ କମିଛି। ଯେତେବେଳେ କି ଏବେ ଖୋର୍ଦ୍ଧା ରାଜ୍ୟର ବଡ଼ ହଟସ୍ପଟ ହେବାକୁ ବସିଲାଣି। ବିଶେଷ କରିକି ଭୁବନେଶ୍ୱରରେ ସ୍ଥାନୀୟ ସଂକ୍ରମଣ ଚିନ୍ତାର କାରଣ ହେଲାଣି। ଖୋର୍ଦ୍ଧାରେ ଅଗଷ୍ଟ 1ରେ 285 ଜଣ, 2 ତାରିଖରେ 218 ଜଣ, 3 ତାରିଖରେ 211, 4 ତାରିଖରେ 201 ଜଣ, 5 ତାରିଖରେ 196, 6 ତାରିଖରେ 220, 7 ତାରିଖରେ 298, 8 ତାରିଖରେ 274, 9 ତାରିଖରେ 342 ଏବଂ 10 ତାରିଖରେ 218 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଏମ୍ସି ଅଞ୍ଚଳରେ ସ୍ଥାନୀୟ ସଂକ୍ରମଣ ପ୍ରତିଦିନ ହାରାହାରି 50 ଜଣଙ୍କ ସଂଖ୍ୟା ଆସୁଛି। ଆଜି ବିଏମ୍ସି ଅଞ୍ଚଳରେ 133 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 36 ଜଣ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପି ସାରିଲାଣି। ଖୋର୍ଦ୍ଧା ସମେତ ଭୁବନେଶ୍ୱର ପାଇଁ ଏବେ ସ୍ୱତନ୍ତ୍ର ରଣନୀତି ଆପଣେଇବ ପ୍ରଶାସନ। ନ୍ୟୁଜ୍ 7 ସହିତ କଥା ହୋଇ ଜିଲ୍ଲାପାଳ କହିଛନ୍ତି, ଏଠାରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ।
ମାନେ ପଦକ୍ଷେପ ହେଉଛି ମାନେ ଆମର ଲୋକଙ୍କୁ ଆୱାରନେସ୍ କରିବା, ଟେଷ୍ଟିଂ କରନ୍ତୁ, ଆଇସୋଲେସନରେ, ହୋମ୍ ଆଇସୋଲେସନରେ ରୁହନ୍ତୁ। ଯାହାର ବେଶୀ ମାନେ ରହୁଛି ସିମ୍ପଟମ୍ସ, ଯୋଉଟାକି ଇଏ ଜ୍ୱର ରହୁଛି, ଥଣ୍ଡା କାଶ ରହୁଛି, କମୁନାହିଁ 2 ଦିନ 3 ଦିନରେ, ସେ ଆମେ ତାଙ୍କୁ ଆଣିବୁ କୋଉଠିକି, ଆମ କୋଭିଡ କେୟାର ସେଣ୍ଟର ହଉ କି ହସ୍ପିଟାଲକୁ ଦେଖିକି। କିନ୍ତୁ ଯେଉଁମାନଙ୍କର ମୋଷ୍ଟ ଅଫ the କେସେସରେ ସିମ୍ପଟମ୍ସ ନାହିଁ, ତେଣୁ ସେମାନେ ସବୁ ହୋମ୍ ଆଇସୋଲେସନ ରହିବା ପାଇଁ ଆମେ ସମସ୍ତଙ୍କୁ କହିଛୁ, ସବୁ ବ୍ଲକ ଅଧିକାରୀମାନଙ୍କୁ, ମେଡିକାଲ ଅଫିସରମାନଙ୍କୁ ଏବଂ ସମସ୍ତଙ୍କୁ ଜନପ୍ରତିନିଧିମାନଙ୍କୁ ସହଯୋଗରେ, ପଞ୍ଚାୟତ ପ୍ରତିନିଧି, ଜନପ୍ରତିନିଧି ସହଯୋଗରେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ଆମେ ମାନେ ପରସୁଏଟ୍ କରୁଛୁ।